ଆମେରିକା ଇରାନ ଉପରେ ମିସାଇଲ ମାଡ଼ କରି ଚାଲିଥିଲା। ଏପଟେ ଭାରତ ଇରାନ ପଛରେ ରହି ଯବାନକୁ ବଞ୍ଚାଇ ଦେଲା। ଭାରତ ଦେଖାଇଲା ମାନବିକତା, ରାଗିଗଲେ ଡୋନାଲ୍ଡ ଟ୍ରମ୍ପ। ଭାରତକୁ ଆସୁଥିଲା ଜାହାଜ, ଟ୍ରମ୍ପ କରିଦେଲେ ମିସାଇଲ ମାଡ଼। ଆମେରିକା ଭାବିଥିଲା ଇରାନକୁ ମିସାଇଲ ମାଡ଼ କରି ତାର ସୈନ୍ୟ ଆଉ ଲୋକଙ୍କୁ ମାରିଦେବ, ମେଡିକାଲରେ କାହାକୁ ଚିକିତ୍ସା ମିଳିବନି, ସବୁ ଛଟପଟ ହୋଇ ମରିଯିବେ ଆଉ ଧୀରେ ଧୀରେ ଇରାନ ପୁରା ଦୁର୍ବଳ ହୋଇଯିବ, ନା ଚିକିତ୍ସା ମିଳିବ ନା ଖାଇବାକୁ ମିଳିବ। କିନ୍ତୁ ଏହାରି ଭିତରେ ଭାରତ ଦେଖାଇଲା ସାହସ। ଟ୍ରମ୍ପଙ୍କ ନାଲି ଆଖିକୁ ବି ଖାତିର କଲାନି, ଇରାନକୁ ଏମିତି ସାହାଯ୍ୟ କରିଦେଲା। ଆଉ ଏହାକୁ ଦେଖି ଟ୍ରମ୍ପଙ୍କ ପାଦ ତଳୁ ମାଟି ଖସିଗଲା ଆଉ ରାଗିଯାଇ ଭାରତକୁ ଆସୁଥିବା ଗୋଟିଏ ଜାହାଜକୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଯଦି ବି ସବୁ ଦିଗକୁ ଦେଖି ନୀରବ ରହୁଛି, କିନ୍ତୁ ଆମେରିକାକୁ ଜମାରୁ ଡରୁନି। ଆମେରିକା ଇରାନ ସୈନ୍ୟ ଆଉ ଲୋକଙ୍କୁ ମାରି ଚାଲିଛି ଆଉ ଭାରତ ଇରାନକୁ ବଞ୍ଚାଇ ଚାଲିଛି। ମାନବ ସେବା ଆଉ ମାନବର ଜୀବନ ରକ୍ଷା କରିବାକୁ ଭାରତ ପ୍ରଥମେ ଆଗକୁ ଆସୁଛି। ହଁ ଆଜ୍ଞା, ଇରାନର ମସାଦ ବିମାନ ବନ୍ଦରରେ ଆମେରିକାର ଏୟାର ଷ୍ଟ୍ରାଇକ୍ ଯୋଗୁଁ ମହାନ ଏୟାର ବିମାନ କ୍ଷତିଗ୍ରସ୍ତ ହୋଇଛି। ଏ ବିମାନଟି ଭାରତକୁ ମାନବିକ ସହାୟତା ନେବା ପାଇଁ ଦିଲ୍ଲୀ ଆସିବାର ଥିଲା। ଦିଲ୍ଲୀରୁ ଖାଦ୍ୟ, ପାନୀୟ ଆଉ ଔଷଧ ଧରି ପୁଣି ଥରେ ଇରାନକୁ ଫେରି ଯାଇଥାନ୍ତା ଆଉ ଇରାନରେ ଭାରତର ମେଡିସିନ ବ୍ୟବହାର ହୋଇଥାନ୍ତା ଆଉ ସମସ୍ତେ ସୁସ୍ଥ ହୋଇଥାନ୍ତେ। କିନ୍ତୁ ଏହାକୁ ସହି ପାରିଲେନି ଟ୍ରମ୍ପ ଆଉ ଏମିତି ଭାରତକୁ ଆସୁଥିବା ଜାହାଜକୁ ଧ୍ୱଂସ କରିଦେଲେ। ହଁ ଆଜ୍ଞା, ଇରାନରେ ଚାଲିଥିବା ସଂଘର୍ଷ ଓ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ଇରାନକୁ ଜରୁରୀକାଳୀନ ଔଷଧ ଓ ଚିକିତ୍ସା ଉପକରଣ ପଠାଇଛନ୍ତି। 18 ମାର୍ଚ୍ଚ 2026ରେ ଭାରତ ପକ୍ଷରୁ ମାନବିକ ସହାୟତାର ପ୍ରଥମ ପର୍ଯ୍ୟାୟ ଇରାନକୁ ପଠାଯାଇଥିଲା। ଏହି ସମସ୍ତ ସାମଗ୍ରୀ ଇରାନର ରେଡ୍ କ୍ରେସେଣ୍ଟ ସୋସାଇଟି ଜରିଆରେ ସେଠାକାର ସାଧାରଣ ନାଗରିକଙ୍କ ପାଖରେ ପହଞ୍ଚାଯାଉଛି। ହେଲେ ଏହାରି ଭିତରେ ଆମେରିକା ଏମିତି ଭାରତକୁ ଆସୁଥିବା ଏହି ଜାହାଜକୁ ଆକ୍ରମଣ କରିଛି। ହଁ ଆଜ୍ଞା, ଭାରତରେ ଥିବା ଇରାନ ଦୂତାବାସ ଭାରତୀୟ ନାଗରିକମାନଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଇରାନ ପ୍ରଭାବିତ ଲୋକଙ୍କ ପାଇଁ ଭାରତୀୟମାନେ ଏକ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦାନ କରୁଛନ୍ତି ଆଉ ଇରାନ ମଧ୍ୟ ବହୁ ଧନ୍ୟବାଦ ଦେଉଛି ଭାରତକୁ। ଭାରତ ସରକାର ଏହି ମାନବିକ ପଦକ୍ଷେପକୁ ବି ସମର୍ଥନ କରୁଛନ୍ତି, ଯାହାଦ୍ୱାରା ଯୁଦ୍ଧ ପୀଡ଼ିତଙ୍କ ପାଖରେ ଖାଦ୍ୟ, ଔଷଧ ସବୁ ପହଞ୍ଚି ପାରୁଛି। ଖାଲି ସେତିକି ନୁହେଁ, ଭାରତ ଏବେ ବି ଚାହୁଁଛି କୌଣସି ବି ପକ୍ଷ ନେଇ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଲାଗିଥିବା ଏହି ଯୁଦ୍ଧକୁ ଶାନ୍ତି କରିଦେବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରାଳୟ ବିଶ୍ୱସ୍ତରରେ ଏହି ଯୁଦ୍ଧ ବନ୍ଦ କରିବା ଏବଂ କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ଦେଇଛନ୍ତି। Bureau report, Odisha Bhaskar.